ଉଠୁଛି ପାରଦ, ବଢ଼ୁଛି ଗ୍ରୀଷ୍ମ ପ୍ରବାହ। ଆଗକୁ କିଭଳି ରହିବ ତାପମାତ୍ରା, କିଭଳି ରହିବ ପାଣିପାଗର ସ୍ଥିତି, ସେ ନେଇ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଶେଷଜ୍ଞ ରହିଛନ୍ତି ରମେଶ ଚନ୍ଦ୍ର ବର୍ତ୍ତିଆ ସାର୍। ସ୍ୱାଗତ କରୁଛି ଓଟିଭିକୁ। ବର୍ତ୍ତମାନ ଯେଉଁଭଳି ଭାବରେ ବାହାରେ ଗରମ ଅନୁଭବ ହେଉଛି, ପ୍ରକୃତରେ ଲୋକଙ୍କର ଗୋଟେ କ୍ୟୁରିଓସିଟି ଯେ କ'ଣ ତାପମାତ୍ରା ବଢ଼ୁଛି, ଆଗକୁ ବଢ଼ିବ ନା ବର୍ତ୍ତମାନ ଏଇଭଳି ଭାବରେ ଗ୍ରୀଷ୍ମ ପ୍ରବାହ ରହିବ?
ବର୍ତ୍ତମାନ ଅସନ୍ତୁଳନ ବାୟୁ ପ୍ରବାହ ହିଁ ତାପମାତ୍ରା ବୃଦ୍ଧିର ଏକମାତ୍ର କାରଣ। ଗତକାଲି 39.1 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସହିତ ଅନୁଗୁଳ ରାଜ୍ୟରେ ନୁହଁ, ସମଗ୍ର ଦେଶରେ ଇଏ ରେକର୍ଡ଼ କରାଯାଇଛି। ତା ସହିତ ଆପଣ ଦେଖନ୍ତୁ, ଯେଉଁ ବାୟୁ ପ୍ରବାହଟା ଆମର ସମୁଦ୍ର ପଟରୁ ବାୟୁ ପ୍ରବାହଟା ହେବା କଥା, ସେ ବାୟୁ ପ୍ରବାହଟା ବର୍ତ୍ତମାନ ତା ଭିନ୍ନତା ପରିଲକ୍ଷିତ ହେଉଛି। ପଶ୍ଚିମ ଆଉ ଦକ୍ଷିଣ ଦିଗରୁ ସେ ହେଉଛି। ତାର ଥଣ୍ଡା ନ ହେବାର ଗୋଟେ ମୁଖ୍ୟ କାରଣ ହେଲା ଆମର ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସଟା ଯେଉଁ ହାରରେ ଆମେ ଅନୁଭବ କରିବା କଥା, ସେଇଟା ଆମେ ଏ ବର୍ଷ ଅନୁଭବ କରିନାହୁଁ। ତାଦ୍ୱାରା କି ଆମର ଫେବୃଆରୀ ଶେଷ ସପ୍ତାହରୁ ତାପମାତ୍ରା ବୃଦ୍ଧି ଘଟିଛି। ତା ସହିତ ମୁଖ୍ୟତଃ ଆମର ବାୟୁ ଚଳନ ଦେଖନ୍ତୁ, ବର୍ତ୍ତମାନ ବାୟୁ ଚଳନ ଆମର ଏପଟେ ଚାଲିଛି ଉତ୍ତର ପୂର୍ବ ଦିଗକୁ। ସାଧାରଣତଃ ବର୍ତ୍ତମାନ ସମୁଦ୍ର ପଟରୁ ବାୟୁ ପ୍ରବାହ ପୂର୍ବରୁ ପଶ୍ଚିମ ସ୍ଥଳଭାଗ ଆଡ଼େ ଆସିବା କଥା କିମ୍ବା ଉତ୍ତର ପୂର୍ବରୁ ସ୍ଥଳଭାଗ ଆଡ଼େ ଆସିବା କଥା, ଯଦ୍ୱାରା କି ବର୍ତ୍ତମାନ ସେଇଟା ଆମେ କିଛି ପରିଲକ୍ଷିତ କରୁନା। ଏଇଗୁଡ଼ା ହେଉଛି କ'ଣ ସବୁ ଲାଇଟ୍ ୱେଟ୍। ଏଇ ବାୟୁ ପ୍ରବାହଟା ଯେତେବେଳେ ଅସନ୍ତୁଳନ ହେଉଛି, ଏ ସ୍ଥଳଭାଗ ଉପରେ ତାପମାତ୍ରା ବୃଦ୍ଧି ଘଟୁଛି। କିଛି ଆର୍ଦ୍ରତା ଆମେ ଅନୁଭବ କରୁଛୁ, ଯଦ୍ୱାରା କି ତା ପରଦିନ ସକାଳେ କୁହୁଡ଼ି ଆମେ ଅନୁଭବ କରୁଛୁ। ଏଇଟା ଆମେ ଦେଖିଛୁ ସେ ଆଗାମୀ କାଲି ସକାଳେ ବି ଆମେ ସେ ଉପକୂଳ ଓଡ଼ିଶାରେ ପ୍ରାୟ ସବୁ ଜିଲ୍ଲାରେ କୁହୁଡ଼ି ହେବାର ସମ୍ଭାବନାଟା ବି ରହିଛି।
ସାର୍, ଏଇ କୁହୁଡ଼ି ଦ୍ୱାରା କିଛି ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଏ, ଯେମିତି ଜାତୀୟ ରାଜପଥ କୁହନ୍ତୁ, ବିମାନ ପାଇଁ, ବିମାନ ବନ୍ଦର ପାଇଁ କୁହନ୍ତୁ, ଭିଜିବିଲିଟି କମ୍ ଥାଏ ବୋଲି, ସେମିତି କିଛି ୱାର୍ଣ୍ଣିଂ ଇସ୍ୟୁ କରାଯାଏ?
ନା, ସେମିତି କିଛି ୱାର୍ଣ୍ଣିଂ ନାହିଁ। ଭିଜିବିଲିଟି କମ୍ ରହିବାର ସମ୍ଭାବନା ବି ଖୁବ୍ କମ୍, କିନ୍ତୁ ସାଧାରଣତଃ ଆମେ କୁହୁଡ଼ି ଅନୁଭବ କରିବା।
ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।